ଗତ ଅଧ୍ୟାୟରେ ଆମେ 20 ଅଧ୍ୟାୟ ଆଉ 21 ଅଧ୍ୟାୟ ପାଠ କରିଥିଲେ। ପାର୍ବତୀଙ୍କୁ ନାରଦ ପଞ୍ଚାକ୍ଷରୀ ମନ୍ତ୍ର ଦେଇଥିଲେ। ଆଜି ଆମେ ପଢିବା 22 ଅଧ୍ୟାୟରେ ଶିବଙ୍କର ଆରାଧନା ନିମନ୍ତେ ପାର୍ବତୀଙ୍କର ଦୁଷ୍କର ତପସ୍ୟା। ବ୍ରହ୍ମା କହୁଛନ୍ତି, ଦେବର୍ଷେ, ତୁମେ ଚାଲିଯିବା ପରେ ପାର୍ବତୀ ମହାଦେବଙ୍କୁ ତପସ୍ୟା ଦ୍ୱାରା ସାଧ୍ୟ ବୋଲି ମଣିଲେ ଏବଂ ପ୍ରସନ୍ନ ଚିତ୍ତରେ ତପସ୍ୟା ନିମନ୍ତେ ମନରେ ଦୃଢ଼ ନିର୍ଣ୍ଣୟ କଲେ। ସେ ତାଙ୍କ ସଖୀ ଜୟା ଓ ବିଜୟାଙ୍କ ମାଧ୍ୟମରେ ପିତା ହିମାଳୟ ଓ ମାତା ମେନାଙ୍କ ଠାରୁ ଆଜ୍ଞା ମାଗିଲେ। ପିତା ଅନୁମତି ଦେଇଦେଲେ, କିନ୍ତୁ ମାତା ସ୍ନେହବଶତଃ ତାଙ୍କୁ ଅନେକ ପ୍ରକାର ବୁଝାଇଲେ ଏବଂ ଘରୁ ଦୂରକୁ ଯାଇ ବନରେ ତପ କରିବାକୁ ମନା କଲେ। ମେନା ତାଙ୍କୁ ମନା କରି କହିଲେ, ଓ ମା, ବାହାରକୁ ଯାଆନା। ଏହାର କଥନ ଅନୁସାରେ ତାଙ୍କର ଗୋଟିଏ ନାମ ହେଲା ଉମା। ମନେ ଶୈଳରାଜାଙ୍କ ପ୍ରିୟା ମେନା ମନା କରିବାରୁ ଶିବା ଯେତେବେଳେ ଦୁଃଖୀ ହେଲେ, ସେତେବେଳେ ସେ ନିଜ ବିଚାର ବଦଳେଇ ଦେଲେ ଏବଂ ପାର୍ବତୀଙ୍କୁ ତପସ୍ୟା ପାଇଁ ଅନୁମତି ଦେଇଦେଲେ। ମୁନିବର ମାତାଙ୍କ ଆଜ୍ଞା ପାଇ ସୁବ୍ରତା ପାର୍ବତୀ ଭଗବାନ ଶିବଙ୍କୁ ସ୍ମରଣ କରି ମନେ ମନେ ସୁଖୀ ହେଲେ। ପିତାମାତାଙ୍କୁ ଆନନ୍ଦରେ ପ୍ରଣାମ କରି ଶିବଙ୍କୁ ସ୍ମରଣ କରି ସେ ନିଜର ଦୁଇ ଜଣ ସଖୀଙ୍କ ସଙ୍ଗରେ ତପସ୍ୟା କରିବାକୁ ବାହାରିଲେ। ଅନେକ ପ୍ରକାର ପ୍ରିୟ ବସ୍ତ୍ର ପରିତ୍ୟାଗ କରି ପାର୍ବତୀ କଟି ପ୍ରଦେଶରେ ସୁନ୍ଦର ପୁଞ୍ଜର ମେଖଳା ବକ୍କଳ ପରିଧାନ କଲେ। ହାର ପରିତ୍ୟାଗ କରି ଉତ୍ତମ ମୃଗ ଚର୍ମକୁ ହୃଦୟରେ ଧାରଣ କଲେ। ତାପରେ ସେ ତପସ୍ୟା ନିମନ୍ତେ ଗଙ୍ଗାବତରଣ ଗଙ୍ଗୋତ୍ତରୀ ତୀର୍ଥ ଅଭିମୁଖେ ଯାତ୍ରା କଲେ, ଯେଉଁଠି ଧ୍ୟାନସ୍ଥ ଶିବ କାମଦେବଙ୍କୁ ଭସ୍ମ କରିଦେଇଥିଲେ। ହିମାଳୟର ସେହି ଶିଖର ଗଙ୍ଗାବତରଣ ନାମରେ ପ୍ରସିଦ୍ଧ। ସେଠାରେ ପରମୋତ୍ତମ ଶୃଙ୍ଗୀ ତୀର୍ଥରେ ପାର୍ବତୀ ତପସ୍ୟା ଆରମ୍ଭ କଲେ। ଗୌରୀ ତପସ୍ୟା କରିବାରୁ ତାହାର ନାମ ହୋଇଗଲା ଗୌରୀ ଶିଖର। ମୁନେ, ଶିବା ନିଜର ତପର ପରୀକ୍ଷଣ ସେଠାରେ ଅନେକ ସୁନ୍ଦର ସୁନ୍ଦର ତପର ପରୀକ୍ଷା ପାଇଁ ସେଠାରେ ଅନେକ ସୁନ୍ଦର ସୁନ୍ଦର ଫଳଦାୟକ ଓ ପବିତ୍ର ବୃକ୍ଷ ଲଗାଇଲେ। ସୁନ୍ଦରୀ ପାର୍ବତୀ ସେଠାରେ ପ୍ରଥମେ ଭୂମିକୁ ଶୁଦ୍ଧ କରି ଗୋଟିଏ ବେଦୀ ନିର୍ମାଣ କଲେ। ତାପରେ ସେ ଏଭଳି ତପସ୍ୟା କଲେ ଯେ ଯାହା ମୁନିଜନଙ୍କ ପକ୍ଷେ ମଧ୍ୟ ଦୁଷ୍କର ଥିଲା। ସେ ମନ ସମେତ ଇନ୍ଦ୍ରିୟଙ୍କୁ ବଶ କରି ସେହି ବେଦୀ ଉପରେ ବସି ଉଚ୍ଚ କୋଟିର ତପସ୍ୟା କଲେ। ଗ୍ରୀଷ୍ମ ଋତୁରେ ଦିନରାତି ନିଜର ଚତୁଃପାର୍ଶ୍ୱରେ ନିଆଁ ଜଳାଇ ନିଜେ ମଝିରେ ବସୁଥିଲେ ଏବଂ ନିରନ୍ତର ପଞ୍ଚାକ୍ଷର ମନ୍ତ୍ର ଜପୁଥିଲେ। ବର୍ଷା ଋତୁରେ ବେଦୀ ଉପରେ ଅଥବା କୌଣସି ପଥର ଚଟାଣ ଉପରେ ସୁସ୍ଥିର ସ୍ଥିର ଆସନରେ ବସି ନିରନ୍ତର ବର୍ଷା ପାଣିରେ ଭିଜି ଭିଜି ତପସ୍ୟା କରୁଥିଲେ। ଶୀତକାଳରେ ନିରାହାର ରହି ସର୍ବଦା ଥଣ୍ଡା ଜଳ ଭିତରେ ଠିଆ ହୋଇ ଅଥବା ସାରା ରାତି ବରଫ ଚଟାଣରେ ବସି ରହି ଶିବଙ୍କୁ ଭଜୁଥିଲେ। ଏହିପରି ତପସ୍ୟା ସହିତ ପଞ୍ଚାକ୍ଷର ମନ୍ତ୍ର ଜପରେ ସଂଲଗ୍ନ ହୋଇ ଶିବା ସମସ୍ତ ମନୋବାଞ୍ଛିତ ଫଳ ପ୍ରଦାତା ଶିବଙ୍କୁ ଧ୍ୟାନ କରୁଥିଲେ। ପ୍ରତିଦିନ ଅବକାଶ ମିଳିଲା ବେଳେ ସେ ସଖୀମାନଙ୍କୁ ସଙ୍ଗରେ ନେଇ ନିଜେ ଲଗାଇଥିବା ବୃକ୍ଷଗୁଡ଼ିକ ମୂଳରେ ପ୍ରସନ୍ନତା ପୂର୍ବକ ପାଣି ଦେଉଥିଲେ ଏବଂ ସେଠାକୁ ଆଗତ ଅତିଥିମାନଙ୍କର ଆତିଥ୍ୟ ଓ ସତ୍କାର ମଧ୍ୟ କରୁଥିଲେ। ବିଶୁଦ୍ଧମତୀ ପାର୍ବତୀ ପ୍ରଚଣ୍ଡ ଝଡ଼, ଶୀତ, ବର୍ଷା, ଦୁଃସହ ଖରା ସହନ କରୁଥିଲେ। ତାଙ୍କ ଉପରକୁ ଅନେକ କଷ୍ଟ ଆସିଲା, ହେଲେ ସେ ସେଗୁଡ଼ିକ ଭ୍ରୂକ୍ଷେପ କଲେ ନାହିଁ। ମୁନେ, ସେ କେବଳ ଅଟଳ ଭାବରେ ଶିବଙ୍କଠାରେ ମନ ଲଗାଇଥିଲେ। ପ୍ରଥମ ବର୍ଷ ସେ ଫଳାହାର କରି ରହିଲେ, ଦ୍ୱିତୀୟ ବର୍ଷଟି ସେ ପତ୍ର ଚୋବେଇ ବିତେଇ ଦେଲେ। ଏହିପରି ତପସ୍ୟା କରୁ କରୁ ଅନେକ ବର୍ଷ ବିତିଗଲା। ତାପରେ ହୈମବତୀ ଶିବାଦେବୀ ପର୍ଣ୍ଣ ବା ପତ୍ର ଖାଇବା ମଧ୍ୟ ପରିତ୍ୟାଗ କରିଦେଲେ। ଏହି କାରଣରୁ ଦେବତାମାନେ ତାଙ୍କର ନାମ ରଖିଲେ ଅପର୍ଣ୍ଣା। ଏହାପରେ ପାର୍ବତୀ ଭଗବାନ ଶିବଙ୍କୁ ସ୍ମରଣ କରିବା ସହିତ ଗୋଟିଏ ପାଦରେ ଠିଆ ହୋଇ ପଞ୍ଚାକ୍ଷର ମନ୍ତ୍ର ଜପ କରି ଅତ୍ୟନ୍ତ କଠୋର ତପସ୍ୟା କଲେ। ତାଙ୍କ ଅଙ୍ଗରେ ଥିଲା ବସ୍ତ୍ର ଓ ବକ୍କଳ, ମସ୍ତକରେ ଥିଲା ଜଟାର ଗୁଚ୍ଛ। ଏହି ରୂପେ ଶିବ ଚିନ୍ତନରେ ନିମଗ୍ନା ପାର୍ବତୀ ତପସ୍ୟାରେ ମୁନିମାନଙ୍କୁ ମଧ୍ୟ ବଳିଗଲେ। ପାର୍ବତୀ ତପୋବନରେ ଏପରି ତପସ୍ୟା କରୁ କରୁ 3000 ବର୍ଷ ବିତିଗଲା। ତାପରେ ଯେଉଁଠି ମହାଦେବ 60,000 ବର୍ଷ ତପସ୍ୟା କରିଥିଲେ, ସେଠାରେ କ୍ଷଣକ ପାଇଁ ରହି ପାର୍ବତୀ ଭାବିଲେ, ମହାଦେବ କଣ ଜାଣିନାହାନ୍ତି ଯେ ମୁଁ ତାଙ୍କ ପାଇଁ ନିୟମ ପାଳନରେ ତତ୍ପର ରହି ତପସ୍ୟା କରୁଛି ବୋଲି? ତାହେଲେ ଏତେ ଦିନ ତପସ୍ୟା କରିବା ସତ୍ତ୍ୱେ କେଉଁ କାରଣରୁ ସେ ଦାସୀ ପାଖକୁ ଆସୁନାହାନ୍ତି? ଜଗତରେ, ବେଦରେ ଓ ମୁନିଗଣଙ୍କ ଦ୍ୱାରା ସର୍ବଦା ଗିରୀଶଙ୍କ ମହିମା ଗାନ କରାଯାଇଛି। ସମସ୍ତେ ଏହି କଥା କହିଥାନ୍ତି ଯେ ଭଗବାନ ଶଙ୍କର ହେଉଛନ୍ତି ସର୍ବଜ୍ଞ, ସର୍ବାତ୍ମା, ସମଦର୍ଶୀ, ସର୍ବଦର୍ଶୀ, ଐଶ୍ୱର୍ଯ୍ୟର ଦାତା, ଦିବ୍ୟ ଶକ୍ତି ସମ୍ପନ୍ନ, ସମସ୍ତ ମନୋଭାବର ଜ୍ଞାତା, ଭକ୍ତଙ୍କ ଅଭୀଷ୍ଟ ଦାତା ଏବଂ ସଦା ସମସ୍ତଙ୍କ କ୍ଳେଶହାରୀ।
ଯଦି ମୁଁ ସମସ୍ତ କାମନା ପରିତ୍ୟାଗ କରି କେବଳ ଭଗବାନ ବୃଷଭଧ୍ୱଜଙ୍କ ପ୍ରତି ଅନୁରକ୍ତ ହୋଇଥିବି, ତେବେ ସେହି କଲ୍ୟାଣକାରୀ ଶିବ ମୋ ପ୍ରତି ପ୍ରସନ୍ନ ହୁଅନ୍ତୁ। ଯଦି ମୁଁ ନାରଦ ତନ୍ତ୍ରୋକ୍ତ ଶିବ ପଞ୍ଚାକ୍ଷର ମନ୍ତ୍ରକୁ ସଦା ଉତ୍ତମ ଭକ୍ତି ରୂପରେ ବିଧିପୂର୍ବକ ଜପ କରିଥିବି, ତେବେ ଭଗବାନ ଶଙ୍କର ମୋ ପ୍ରତି ପ୍ରସନ୍ନ ହୁଅନ୍ତୁ। ଯଦି ମୁଁ ସର୍ବେଶ୍ୱର ଶିବଙ୍କ ଭକ୍ତିରେ ଯୁକ୍ତ ଓ ନିର୍ବିକାର ହୋଇଥିବି, ତେବେ ସେ ମୋତେ ପ୍ରସନ୍ନ ହୁଅନ୍ତୁ। ଏପରି ଚିନ୍ତନ କରି ଜଟା ବକ୍କଳ ଧାରିଣୀ ନିର୍ବାକର ପାର୍ବତୀ ମୁଖ ତଳକୁ କରି ସୁଦୀର୍ଘ କାଳ ପର୍ଯ୍ୟନ୍ତ ତପସ୍ୟାରେ ନିମଗ୍ନ ରହିଲେ। ସେ ଏଭଳି କଠୋର ତପସ୍ୟା କଲେ ଯାହା ମୁନିମାନଙ୍କ ପକ୍ଷରେ ମଧ୍ୟ ଦୁଷ୍କର ଥିଲା। ସେ ଏଭଳି ତପସ୍ୟା କଲେ ଯେ ଯାହା ମୁନିମାନଙ୍କ ମଧ୍ୟରେ ମଧ୍ୟ ଦୁଷ୍କର ଥିଲା। ତାଙ୍କ ତପସ୍ୟା କଥା ଭାବି ଅନ୍ୟମାନଙ୍କୁ ବଡ଼ ବିସ୍ମୟ ହେଉଥିଲା। ମହର୍ଷେ, ପାର୍ବତୀଙ୍କ ତପସ୍ୟାରେ ଯେଉଁ ଅନ୍ୟ ପ୍ରଭାବ ପଡ଼ିଥିଲା ତାହା ବି ଶୁଣ। ଜଗଦମ୍ବା ପାର୍ବତୀଙ୍କର ସେହି ମହାନ ତପ ପରମ ଆଶ୍ଚର୍ଯ୍ୟଜନକ ଥିଲା। ଯେଉଁ ପ୍ରାଣୀମାନେ ସ୍ୱଭାବ ଦୃଷ୍ଟିରୁ ପରସ୍ପରର ବିରୋଧୀ ଥିଲେ, ସେମାନେ ତାଙ୍କ ଆଶ୍ରମ ନିକଟରେ ପହଞ୍ଚିବା ମାତ୍ରେ ତପସ୍ୟା ପ୍ରଭାବରେ ବିରୋଧ ରହିତ ହୋଇଯାଉଥିଲେ। ରାଗାଦି ଦୋଷରେ ସଂଯୁକ୍ତ ସିଂହ ଓ ଗାଈ ପ୍ରଭୃତି ପଶୁମାନେ ମଧ୍ୟ ପାର୍ବତୀଙ୍କ ତପସ୍ୟା ପ୍ରଭାବରେ ସେଠାରେ ପରସ୍ପରକୁ ବାଧା ଦେଉନଥିଲେ। ମୁନିଶ୍ରେଷ୍ଠ, ଏହା ବ୍ୟତୀତ ମୂଷା, ବିଲେଇ ପ୍ରଭୃତି ଯେଉଁ ପ୍ରାଣୀମାନେ ସ୍ୱଭାବତଃ ପରସ୍ପରର ବୈରୀ, ସେମାନେ ସେହି ଆଶ୍ରମରେ କଦାପି ସେଭଳି ଶତ୍ରୁତା ଭାବ ରଖୁନଥିଲେ। ସେଠାକାର ସମସ୍ତ ବୃକ୍ଷରେ ସର୍ବଦା ଫଳ ଲଦି ହୋଇ ରହୁଥିଲା। ନାନା ପ୍ରକାରର ତୃଣ, ବିଚିତ୍ର ବିଚିତ୍ର ପୁଷ୍ପ ସେହି ବନର ଶୋଭା ବଢ଼ାଉଥିଲେ। ସେଠାକାର ସମଗ୍ର ବନପ୍ରାନ୍ତ କୈଳାସ ପରି ହୋଇଗଲା ଏବଂ ପାର୍ବତୀଙ୍କ ତପସ୍ୟାର ସିଦ୍ଧି ସାକାର ରୂପ ଧାରଣ କଲା। ଏଠି ଆମେ ଅଧ୍ୟାୟ 22 ଅଧ୍ୟାୟ ଶେଷ କରୁଛେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଏଠି ମା ପାର୍ବତୀ ତପସ୍ୟା କରୁଛନ୍ତି, ତେଣୁ ଏଠି ମାଙ୍କର ପାର୍ବତୀଙ୍କ ଉଦ୍ଦେଶ୍ୟରେ କମେଣ୍ଟରେ ନିଶ୍ଚିତ ମା ଅପର୍ଣ୍ଣା ବୋଲି ଲେଖି କମେଣ୍ଟ କରନ୍ତୁ। ତେଣୁ ଆସନ୍ତାକାଲି ଆମେ ଆଉ ଏକ ଅଧ୍ୟାୟରେ ଦେଖାହବା। ନମଃ ଶିବାୟ।